ଆସନ୍ତା ଜାନୁଆରୀ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହେବ ସମ୍ବଲପୁର ଲୋକ ମହୋତ୍ସବ। ଏନେଇ ଆଜି ସମ୍ବଲପୁର ଲୋକ ମହୋତ୍ସବ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଅନନ୍ୟା ଦାସ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। 2 ବର୍ଷ କୋଭିଡ କଟକଣା ପରେ ଏଥର ବିରାଟ ଆୟୋଜନ ସହ ଧୁମଧାମରେ ମହୋତ୍ସବ ପାଳନ ନେଇ ପ୍ରସ୍ତୁତି ଶେଷ ହୋଇଛି। ସମ୍ବଲପୁର ଅଇଁଠାପାଲି ବିର୍ସା ମୁଣ୍ଡା ପଡ଼ିଆରେ ଆୟୋଜିତ ହେବ ଏହି ଲୋକ ମହୋତ୍ସବ।
ଆମର ଏ ବର୍ଷରେ ଲୋକ ମହୋତ୍ସବର ଆୟୋଜନ ହେଇଛି 13 ତାରିଖରୁ 17 ତାରିଖ ସୁଦ୍ଧା, ଆଉ 18 ତାରିଖରେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଅଛି ହକି ୱାର୍ଲଡ଼ କପ୍ ପାଇଁ। ତ ଆମର ଚେଷ୍ଟା ରହିଛି ଯେ ଆମର ସବୁ ଲୋକାଲ ଟିମ୍, ସବୁ ଜିଲ୍ଲାରୁ ଯେଉଁ ଟିମ୍ ମାନେ ଅଛନ୍ତି, ଷ୍ଟେଟ୍ରୁ ଟିମ୍ସ ଏବଂ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଟିମ୍ସ ମାନଙ୍କର ପାର୍ଟିସିପେସନ୍ ଆମେ ଏନସିଓର କରିବୁ ଏଥର। ଆମର ଯେଉଁ ଚଳିତ ବର୍ଷର କାର୍ଯ୍ୟକ୍ରମ ଅଲରେଡ଼ି ଚାଲିଛି, ଆପଣମାନେ ଦେଖିଥିବେ, ଅଲଗା ଅଲଗା ଆର୍ଟ ୱାର୍କସପ୍ ଚାଲିଛି, ୱାଲ୍ ପେଣ୍ଟିଂର ୱାର୍କସପ୍ ଚାଲିଛି, ଯେଉଁଟାକି ଲୋକ ମହୋତ୍ସବ ଆଉ ହକିକୁ ପ୍ରମୋଟ୍ କରୁଛି। ତାହା ସାଥିରେ ଆମର ଏଇ ବର୍ଷରେ 13 ତାରିଖରେ ଯେଉଁ ଗୋଟେ ଶୋଭାଯାତ୍ରା ହେବ, ସେଟା ମା ସମଲେଶ୍ୱରୀ ମନ୍ଦିରଠୁ ଆରମ୍ଭ ହେବ। ସେଇଠି 200 ଜଣ କଳାକାର ଆଉ କଳାପ୍ରେମୀ ଯେଉଁ ଅଛନ୍ତି ଆମ ସହରରୁ, ସେମାନେ ଭାଗ ନେବେ। ତାହା ସାଥିରେ 14ଠୁ 17 ଆମର ଯେଉଁ ଅଲଗା ଅଲଗା କଲଚରାଲ ଟିମ୍ସ ମାନେ ଅଛନ୍ତି, ସେମାନେ ଏଠି ପାର୍ଟିସିପେଟ୍ କରିବେ। ଆଉ ଆମର ଆଶା ଅଛି ଯେ ସମସ୍ତଙ୍କର ସହଯୋଗରେ ଏଇଟା ଭଲ ଭାବରେ ଏଥର ଆୟୋଜିତ ହେବ।
ତେବେ ଜିଲ୍ଲାର ନଅଟି ବ୍ଲକର ନଅଟି ଲୋକ କଳାକାର ଦଳ, ମହାନଗର ନିଗମର 16ଟି ଦଳ, ରାଜ୍ୟସ୍ତରୀୟ 16ଟି ଲୋକନୃତ୍ୟ, ଜାତୀୟ ସ୍ତରୀୟ ଆଠଟି ଲୋକନୃତ୍ୟ ସହ ଦେଶ ବାହାରର ଶ୍ରୀଲଙ୍କା, ମାଲେସିଆ ଓ ନେପାଳର ଲୋକନୃତ୍ୟ ଦଳ ସାମିଲ ହେବେ। ଏଥର ମଞ୍ଚ ମୁଖ୍ୟତଃ ପାରମ୍ପରିକ ସାଜସଜ୍ଜା ସହିତ ଐତିହ୍ୟ, ପରମ୍ପରା, ପର୍ଯ୍ୟଟନ ପ୍ରସାର ସହ ମହୋତ୍ସବର ଇତିହାସ ନେଇ ତଥ୍ୟ ପ୍ରଦର୍ଶନ ପାଇଁ ମଞ୍ଚ ଓ ଅଡିଟୋରିୟମରେ ଏଲ୍ଇଡି ବ୍ୟବସ୍ଥା ହେବ। ତେବେ ଲୋକ ମହୋତ୍ସବ ଆରମ୍ଭ ହେବା ପୂର୍ବରୁ ସହର ସାରା ୱାଲ୍ ପେଣ୍ଟିଂ, ଥିମ୍ ସଙ୍ଗ ଓ ଛାତ୍ରଛାତ୍ରୀଙ୍କ ଚିତ୍ରାଙ୍କନ ପ୍ରତିଯୋଗିତା ଆରମ୍ଭ ହେଲାଣି।
ମୁଖ୍ୟ ଆକର୍ଷଣ ରହିବ ଶ୍ରୀଲଙ୍କାର ପାରମ୍ପରିକ ଲୋକନୃତ୍ୟ, ମାଲେସିଆର ପାରମ୍ପରିକ ଲୋକନୃତ୍ୟ ଓ କାଠମାଣ୍ଡୁ ନେପାଳର ପାରମ୍ପରିକ ଲୋକନୃତ୍ୟ। ତିନିଟା ବିଦେଶର ଟିମ୍ ଆସୁଛନ୍ତି। ତା ସାଙ୍ଗରେ ଭାଙ୍ଗଡ଼ାର ପଞ୍ଜାବ ରହିବ, ହରିୟାଣାର ଘୁମର ରହିବ, ମଧ୍ୟପ୍ରଦେଶର ବଧାଇ ଆଉ ରାସ ରହିବ, ମହାରାଷ୍ଟ୍ରର ଲାବଣୀ କୋଲି ରହିବ, କର୍ଣ୍ଣାଟକର ଡୋଲୁ କୁନିତା ରହିବ, ତେଲେଙ୍ଗାନାର ଲମ୍ବାଡ଼ି ଡାନ୍ସ ରହିବ, ଝାଡ଼ଖଣ୍ଡର ଷଢ଼େଇକଳା ଛଉ ରହିବ, ଆସାମର ବିହୁ ନୃତ୍ୟ ରହିବ ଆଉ ମିଜୋରାମର ବ୍ୟାମ୍ବୁ ଡାନ୍ସ ରହିବ।
Bureau report, Sambalpur TV PCR.